ଗୁରୁ ଦିବସ ଅବସରରେ ଆମେ ଏମିତି ଗୁରୁ ଆଉ ଶିଷ୍ୟଙ୍କ କଥା ଆଲୋଚନା କରୁଛୁ। ସମ୍ପର୍କରେ ସିନା ବାପ ପିଲା, କିନ୍ତୁ ସେମାନଙ୍କ ଜୀବନରେ ତାଙ୍କର ଯଦି ଅସଲି ହିରୋ ବା ଗୁରୁ ଯଦି କିଏ, ସେମାନଙ୍କର ବାପା। ଅନେକ ସମୟରେ ସର୍ବସମ୍ମୁଖରେ ଏମାନେ କହି ଆସିଛନ୍ତି ଯେ ତାଙ୍କ ବାପା ପରିଚୟରେ ଆଜି ସେମାନେ ପରିଚିତ, ଆଉ ଯାହା ବି କିଛି ଶିଖିଛନ୍ତି ବାପାଙ୍କଠୁ ହିଁ ଶିଖିଛନ୍ତି। ଆମେ ଟିକିଏ ପୂର୍ବରୁ ମନ୍ମଥଙ୍କ ସହିତ ମଧ୍ୟ ସମାନ କଥା ଆଲୋଚନା କରୁଥିଲୁ। ସେ ମଧ୍ୟ କହୁଥିଲେ ଯେ ରାଜନୀତି ତାଙ୍କ ବାପାଙ୍କଠୁ ଶିଖିଛନ୍ତି ଆଉ ତାଙ୍କ ପରିଚୟରେ ସେ ସବୁବେଳେ ବଞ୍ଚିବା ପାଇଁ ଚାହାନ୍ତି। ଅନ୍ୟପଟେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସକୁ ନେଇ ମଧ୍ୟ ଆଲୋଚନା କରାଯାଏ ଯେ ବାପାଙ୍କ ଷ୍ଟାଇଲରେ ନୂଆ କରି ରାଜନୀତି କରୁଥିବା ସୋଫିଆ କେମିତି ବାପାଙ୍କ ଷ୍ଟାଇଲରେ ପୁରା ରାଜନୀତି କରୁଛନ୍ତି। ଏଥର ନିର୍ବାଚନରେ ମହମ୍ମଦ ମୋକିମ ବିବାଦ କାରଣରୁ ନିର୍ବାଚନରୁ ଦୂରେଇ ରହିଲେ, ଲଢ଼ି ପାରିଲେନି, କିନ୍ତୁ ତାଙ୍କ ସ୍ଥାନରେ ନିର୍ବାଚନ କିଏ ଲଢ଼ିବ ସେ ଆଲୋଚନା ଚର୍ଚ୍ଚା ଭିତରେ ତାଙ୍କ ଝିଅ ସୋଫିଆ ଫିରଦୋସ, ଯିଏକି ଜଣେ ସଫଳ ବ୍ୟବସାୟୀରୁ ରାଜନୀତିକୁ ଓହ୍ଲାଇଥିଲେ ଆଉ ଏଥର ସେ କମ୍ ସମୟ ଭିତରେ ନିର୍ବାଚନ ଲଢ଼ିଥିଲେ ଆଉ ସେତିକି ଲୋକପ୍ରିୟତା ପାଇପାରିଥିଲେ, ଆଉ ଏହାର ଶ୍ରେୟ ସେ ତାଙ୍କ ବାପାଙ୍କୁ ଦେଇଥିଲେ ଯେ ଏତେ କମ୍ ସମୟ ଭିତରେ ସେ ଡିସିସନ୍ ନେଇଥିଲେ ବା ନିଷ୍ପତ୍ତି ନେଇଥିଲେ, କିନ୍ତୁ ତାଙ୍କ ବାପାଙ୍କ ପାଇଁ ହିଁ ତାଙ୍କୁ ଲୋକେ ଭୋଟ ଦେଇଛନ୍ତି ବା ଅଧିକ ଜନମତ ତାଙ୍କ ବାପାଙ୍କ ପାଇଁ ହିଁ ତାଙ୍କୁ ମିଳିଛି ବୋଲି ସେ କହିଛନ୍ତି। କିନ୍ତୁ ନୂଆ ଥିଲେ, ବାପାଙ୍କ ପାଇଁ ନିର୍ବାଚନ ଲଢ଼ିଲେ, ବିଜୟୀ ମଧ୍ୟ ହେଲେ, କିନ୍ତୁ ତାପରେ ସେ ଚେଷ୍ଟା କରିଥିଲେ ଯେ ତାଙ୍କ ବାପାଙ୍କ ଭଳି କାମ କରିବା ପାଇଁ। ଯେହେତୁ କଟକ ଗୋଟିଏ ଭାଇଚାରାର ସହର, ତ ସେଠାରେ ପ୍ରତ୍ୟେକ ଲୋକ ପରସ୍ପରକୁ ଚିହ୍ନନ୍ତି, ଜାଣନ୍ତି, ମିଳିମିଶି ଚଳନ୍ତି। ଆଉ ଠିକ୍ ମହମ୍ମଦ ମୁକିମ ଯେମିତି ଲୋକଙ୍କ ସହିତ ଗ୍ରାସରୁଟ୍ରୁ ମିଶନ୍ତି, ସମସ୍ତଙ୍କର ସମସ୍ୟା ବୁଝନ୍ତି, ତ ତାଙ୍କ ଝିଅ ସୋଫିଆ ଫିରଦୋସ ମଧ୍ୟ ଏଥର ନୂଆ କରି ନିର୍ବାଚନ ଲଢ଼ି ବିଧାୟିକା ହେବା ପରେ ଆମେ ଦେଖୁଛୁ ପୁରା ଆକ୍ସନ ମୋଡକୁ ଆସିଛନ୍ତି। ଏମିତିକି ଜନଶୁଣାଣି କରୁଛନ୍ତି, ଲୋକଙ୍କର ସମସ୍ୟା ସେ ବୁଝୁଛନ୍ତି, ତାକୁ କେମିତି ସମାଧାନ କରାଯିବ ତାର ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। କିନ୍ତୁ ଏ ସବୁର ଶ୍ରେୟ ସେ ତାଙ୍କ ବାପା ମହମ୍ମଦ ମୁକିମଙ୍କୁ ହିଁ ଦେଉଛନ୍ତି ଯେ ସେ ତାଙ୍କ ବାପା ପାଇଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛନ୍ତି ବୋଲି ସବୁବେଳେ କୁହନ୍ତି ସୋଫିଆ ଫିରଦୋସ।